ଦିନକୁ ଦିନ ବଢୁଛି ପୌର ନିର୍ବାଚନ ପାରା। ରଣକ୍ଷେତ୍ର ବି ପ୍ରସ୍ତୁତ, ନେତା ବି ପ୍ରସ୍ତୁତ। ହଟ୍ ସିଜିନରେ ହାଇ ଭୋଲ୍ଟେଜ ପ୍ରଚାର। ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପୌରାଧ୍ୟକ୍ଷ ପଦର ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ଖୋଦ୍ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଜୁନାଗଡ଼କୁ ସ୍ମାର୍ଟ ସିଟି କରିବା ଲକ୍ଷ୍ୟ ନେଇ ଏଥର ଲଢୁଛି ବିଜେଡି।
ବିକାଶର ବାର୍ତ୍ତା ଆଜି ଜୁନାଗଡ଼ ମାଟିରେ ପହଞ୍ଚିଛି। ସମସ୍ତ ଜୁନାଗଡ଼ର ଗରିବରୁ ଗରିବ ଲୋକଙ୍କର କିଭଳି ସ୍ୱାର୍ଥ ସାଧନା ହେଇପାରିବ, ସେଇଥିପାଇଁ ଆମେ ବିଜୁ ଜନତା ଦଳ ପ୍ରୟାସ କରିଛୁ।
ଆମେ ଅନେକ ଗୁଡ଼ିଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇ ପାରିଛୁ। ଯେନ୍ ସବୁ ବିକାଶମୂଳକ କାମ ହେଇଛେ, ଏସବୁ କାମ ଲାଗି ଆମେ ଆଶା କରୁଛୁ ଯେ ଜୁନାଗଡ଼ର ଜନସାଧାରଣ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳକେ ସମର୍ଥନ କରିବେ।
ଜୁନାଗଡ଼ ଦେଖିଛି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ, ରାସନ କାର୍ଡରେ ଟଙ୍କା ପ୍ରଦାନ, ବିଏସ୍କେୱାଇ କାର୍ଡ, ରାସ୍ତାଘାଟ, ପାନୀୟ ଜଳ ସମସ୍ୟା, ଷ୍ଟାଡିୟମ, ନୂତନ ବସଷ୍ଟାଣ୍ଡ ନିର୍ମାଣ ଭଳି ବିକାଶମୂଳକ କାର୍ଯ୍ୟ। ଗତଥରର ସଫଳତା ଦୋହରାଇବାକୁ ଆଶା ରଖିଛନ୍ତି ମନ୍ତ୍ରୀ ଓ ଦଳୀୟ ପ୍ରାର୍ଥୀ। କଳାହାଣ୍ଡି ଜିଲ୍ଲାରେ ତିନୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଧର୍ମଗଡ଼, ଜୁନାଗଡ଼ ଓ କେସିଙ୍ଗାରେ ୱାକଓଭର ଦେଇଛି କଂଗ୍ରେସ। ବିଭିନ୍ନ ମୁଦ୍ଦା ଉଠାଇ ଭୋଟରଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରୁଛି ବିଜେପି। ସେପଟେ ଭୋଟରଙ୍କ ଭିତରେ ଚାଲିଛି ଅଙ୍କ କଷା।
ମୁଖ୍ୟମନ୍ତ୍ରୀ ପାଣି ଦେଲେ, ବିଜୁଳି ଦେଲେ, ସବୁ ଜିନିଷ ଏଇଟା କରତେ ଚାଲିଛନ୍। ସେ ଭରେ ନେତାକେ ଏକା ଆମେ ଚୟି କରି ଚାହୁଁଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାକୁ ବାଛିଛୁ। ସେ ଆମ ପାଇଁ ବହୁତ ସୁବିଧା କରିଛନ୍ତି, ରାସ୍ତା ସୁବିଧା, ନଳପାଣି ସୁବିଧା।
ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ 12 ଗୋଟି ୱାର୍ଡ ଥିବାବେଳେ ସମୁଦାୟ 14,743 ଭୋଟର ରହିଛନ୍ତି। ବିକାଶ ବଳରେ ବିଜେଡି ଗତଥର 10ଟି କାଉନସିଲର ଜିତି ପୌରାଧ୍ୟକ୍ଷ ପଦ ଲାଭ କରିଥିଲା। ଏଥର କିଏ ଜିତିବ ଜୁନାଗଡ଼? ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।